ନମସ୍କାର, ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍। ଆଜି ଏହି ସୁନ୍ଦର ସନ୍ଧ୍ୟାର ଆଲୋଚନାର ବିଷୟବସ୍ତୁ ଆନ୍ତରିକ ପ୍ରାର୍ଥନା। ସୋ ଆଜିର ଆମେ ଯାହା ଆଲୋଚନା କରିବାକୁ ଯାଉଛୁ, ତାହା ମୋଷ୍ଟଲି ଅନ୍ ପ୍ରେୟାର। ପ୍ରାର୍ଥନା ଆମେ କରୁ। ପ୍ରାର୍ଥନା ଅଳ୍ପେ ବହୁତ ବହୁତେ ସମସ୍ତେ ପ୍ରାର୍ଥନା କରନ୍ତି। ସ୍କୁଲକୁ ଯାଉଥିବା ପିଲାଟି ମଧ୍ୟ ପ୍ରାର୍ଥନା କରେ, ଚାକିରି କରିଥିବା ଲୋକଟି ମଧ୍ୟ ପ୍ରାର୍ଥନା କରେ, ମନ୍ଦିରକୁ ଯାଉଥିବା ଲୋକଟି ମଧ୍ୟ ପ୍ରାର୍ଥନା କରେ, ସନ୍ଧ୍ୟାରେ ପ୍ରାର୍ଥନା କରେ, ସକାଳରେ ପ୍ରାର୍ଥନା କରେ, ସିନସିୟରଲି ପ୍ରେୟାର କରେ ଜାଣିକି ଏବଂ ହାପାଜାର୍ଡ଼ଲି ମଧ୍ୟ ପ୍ରେୟାର କରେ ଏବଂ ଜାଣିକରି ପ୍ରାର୍ଥନା କରେ, ଅଜାଣତରେ ମଧ୍ୟ ପ୍ରାର୍ଥନା କରେ, ଚେତନମୟ ହୋଇକରି ପ୍ରାର୍ଥନା କରେ, ଅଚେତନ ଭାବରେ ନିଶ୍ଚେତନରେ ଥାଇକରି ମଧ୍ୟ ପ୍ରାର୍ଥନା କରେ। ପ୍ରାର୍ଥନା, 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 ପ୍ରାର୍ଥନା କରାଯାଏ। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ପ୍ରାର୍ଥନା କରୁ, ମା କହନ୍ତି, "All sincere prayers are granted." ଯାହାକୁ ଆମେ ଆଲୋଚନା କରିବା ସିନସିୟର ପ୍ରେୟାର। ଯେତେବେଳେ ଆମେ ବସିଯିବା ଏବଂ ଆମେ ଯେତେବେଳେ ଐକାନ୍ତିକ ଭାବରେ, ଆନ୍ତରିକ ଭାବରେ ପ୍ରାର୍ଥନା କରିବୁ, ତାହା ନିଶ୍ଚିତ ଭାବରେ ଗ୍ରହଣୀୟ ହୁଏ ଏବଂ ତାକୁ ମଧ୍ୟ ଗ୍ରାଣ୍ଟ କରାଯାଏ। Each call is answered. ଯେତେବେଳେ ଆମେ ଅତ୍ୟଧିକ ଭାବରେ, କଣ୍ଡିସନ୍ ହେଉଛି ସିନସିୟରିଟି। ଆମର ଯଦି ଆବଶ୍ୟକତା ଥିବ, ଆମେ ଯଦି ଠିକ୍ ଚେତନାରେ ଥାଇ ପ୍ରାର୍ଥନା କରୁଥିବା, each call is answered. ପ୍ରତ୍ୟେକ ଆହ୍ୱାନର ମାନେ ଯେଉଁ ଅଛି, ନିଶ୍ଚିତ ଭାବରେ ତା'ର ଉତ୍ତର ଆସେ, ପ୍ରତ୍ୟୁତ୍ତର ଆସେ। ତେଣୁ ଏଇ ଯେଉଁ ପ୍ରାର୍ଥନା କରିବା, ତା'ର ପଛରେ ଉଦ୍ଦେଶ୍ୟ କ'ଣ ଅଛି, ପ୍ରାର୍ଥନା କରିବା, ଏସବୁ ଜିନିଷ ଉପରେ ସମ୍ୟକ ଆମେ ଆଲୋଚନା କରିବା ଅନ୍ତତଃ ମାଙ୍କର ଲେଖା ଭିତରୁ ଏବଂ କିଛି ଲାଇନ୍ ହୁଏତ ଆମେ ଅଳ୍ପ କିଛି ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀରୁ ଆଲୋଚନା କରିବା। ମା ଶ୍ରୀ ଅରବିନ୍ଦ ପ୍ରଥମରେ କହୁଛନ୍ତି ଯେ "A prayer, a master act, a king idea can link man strength to a transcendent force." ମଣିଷର ଶକ୍ତି, ସେପଟରେ ଅଛି ଟ୍ରାନ୍ସେଣ୍ଡେଣ୍ଟ ଫୋର୍ସ, ବିଶ୍ୱାତୀତ ଶକ୍ତି। ତେଣୁ ମ୍ୟାନ୍ସ ଫୋର୍ସ ଏ କ'ଣ କରିବ? ଏ ଦୁଇଟା ଯାକ ଭିତରେ ଗୋଟିଏ ବିରାଟ ସେତୁ ରହିଯାଉ, ଗୋଟେ ତିଆରି ହେଇପାରି ନାହିଁ। ବିରାଟ ଗଲ୍ଫ ଗୋଟେ ରହିଯାଉଛି, ଗୋଟେ ଫାଟ, ଗୋଟେ ଭାଙ୍ଗ ରହିଯାଉଛି, ଗୋଟିଏ ବିରାଟ ଗ୍ୟାପ୍ଟା ରହିଯାଇଛି। କେଉଁଠି? ମ୍ୟାନ୍ସ ଷ୍ଟ୍ରେଙ୍ଗଥ ଆଣ୍ଡ ସେପଟରେ ଟ୍ରାନ୍ସେଣ୍ଡେଣ୍ଟ ଫୋର୍ସ। ତେଣୁ ମଣିଷ ନିଜରେ ଗତାନୁଗତିକ ଧାରାରେ ମଣିଷ ନିଜ ଶକ୍ତିରେ ସବୁବେଳେ ଚାଲିଛି, କିନ୍ତୁ କେଉଁଠି ପହଞ୍ଚି ପାରୁନି। ଗଢ଼ୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଭିତ୍ତିଭୂମି ନାହିଁ। ତେଣୁ ସବୁବେଳେ ଜୀବନରେ ହତାଶ ହେଉଛି। ତାରି ଭିତରେ ସବୁବେଳେ ଦେଖୁଛି ଗୋଟେ ଗୋଟେ ବିରାଟ ଗ୍ୟାପ୍, ଖାଲି ଗ୍ୟାପ୍ ନୁହେଁ, ଗୋଟେ ଗୋଟେ ବିରାଟ ଗ୍ୟାପ୍, ଯେଉଁ ଗ୍ୟାପ୍ ମଧ୍ୟ ଦେଇକରି ଆମେ ଆଗକୁ ଯାଉଛୁ। ସେଥିପାଇଁ କହୁଛନ୍ତି, ଏଇ ଯେଉଁ ଗ୍ୟାପ୍ଟା ବ୍ରିଜ୍ ଅଫ୍ ହେବ କେମିତି? ଏଇ ଯେଉଁ ଗ୍ୟାପ୍ଟା କେମିତି ହେବ ନା, ତିନିଟା କଥା ମା କହେ, ଶ୍ରୀ ଅରବିନ୍ଦ ଲେଖିଲେ। ଏ ପ୍ରେୟାର, କ୍ୟାପିଟାଲ ପି, ପ୍ରାର୍ଥନା। ଆଉ କ'ଣ ହେଉଛି? ଏ ମାଷ୍ଟର ଆକ୍ଟ। ସେକେଣ୍ଡ ହେଉଛି king idea. Prayer, master act and king idea, ଏଇ ତିନିଟା ଜିନିଷ କ'ଣ କରିବ? Can heel କ'ଣ କରିବ? Prayer, master act, king idea can links man strength. ମଣିଷର ଶକ୍ତିକୁ ବିଶ୍ୱାତୀତ ଶକ୍ତି ସହିତ ଯୋଡ଼ିଦେବ। ତେଣୁ ଚିନ୍ତା କରି ଦେଖନ୍ତୁ, ଶଗଡ଼ଟି ତା ଗତିରେ ଯାଉଛି, ଯଦି ଟ୍ରେନ୍ଟା ତାକୁ ଟାଣିବା ଆରମ୍ଭ କରିବ, କ'ଣ ହେଇଯିବ? ତେଣୁ ମଣିଷର ଶକ୍ତି ସେଇଭଳିଆ ସୀମିତ, ବହୁତ ନ୍ୟାରୋ, ବହୁତ ଫାଇନାଇଟ୍। ତେଣୁ ସେ ଯାଇପାରୁନି। ହଠାତ୍ ଯେତେବେଳେ ଟ୍ରାନ୍ସେଣ୍ଡେଣ୍ଟଙ୍କ ଶକ୍ତି ଯିବ, ଯେମିତି ଶଗଡ଼କୁ ଟାଣି ନେଇଯାଉଛି, ଯେମିତି ଆପଣଙ୍କର ଟ୍ରେନ୍ଟା ଯେମିତି ବୁଲେଟ୍ ଟ୍ରେନ୍ ଟାଣି ଟାଣି ନେଉଛି, ସେଇଭଳିଆ ଟ୍ରାନ୍ସେଣ୍ଡେଣ୍ଟ ଫୋର୍ସ ଯେତେବେଳେ ଟାଣିବା ଆରମ୍ଭ କରିବ ଏବଂ ଆଗକୁ ନେବା ଆରମ୍ଭ କରିବ, ସେତେବେଳେ କ'ଣ ହେବ ନା, ଏ ଯେଉଁ ଶକ୍ତି ମଣିଷର ବିସ୍ତାରିତ ହେବ, ଇଲେଭେଟେଡ଼ ହେବ, ୱାଇଡେଣ୍ଡ ହେବ ଏବଂ ସିଏ ନିଶ୍ଚିତ ଭାବରେ ସେଇ ଶକ୍ତି ସହିତ ସମକକ୍ଷ ହେବାକୁ ଚେଷ୍ଟା କରିବ। ତେଣୁ ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Prayer, a master act, a king idea can link man strength to a transcendent force." ସେତିକିବେଳେ କ'ଣ ହେବ? A lonely thought becomes omnipotent. ଆମେ ଯେଉଁ ଚିନ୍ତା କରୁଛୁ, ଲୋନଲି ଥଟ୍, ଘରେ ବସିକରି ଚିନ୍ତା କରୁଛୁ, ମନ ନେଇ ଚିନ୍ତା କରୁଛୁ, that becomes omnipotent. ସେ କ'ଣ କରିବ? ସର୍ବଶକ୍ତିମାନ ହେଇଯିବ। କାରଣ ସେତେବେଳେ ଆଉ ସେ ଶଗଡ଼ ହେଇକରି ନଥିବ, ତାର ଗତି ଆଉ ଶଗଡ଼ର ଗତି ନଥିବ, ସେ ଗୋଟେ ମାନେ ବୁଲେଟ୍ ଟ୍ରେନ୍ ସହିତ ଯୋଡ଼ି ହେଇଯାଇଛି। ସେଇଭଳିଆ ମଣିଷର ସୀମିତତା ଅସୀମ ଶକ୍ତିଶାଳୀ ଏବଂ ବିଶ୍ୱାତୀତ ଶକ୍ତି ସହିତ ଯେତେବେଳେ ଯୋଡ଼ି ହେଇଯାଉଛି, ତାର ଶକ୍ତିଟା ବିସ୍ତାରିତ ହେଇଯିବ ଏବଂ ବିସ୍ଫାରିତ ହେବା ଆରମ୍ଭ କରିବ। ସେତେବେଳେ କହୁଛନ୍ତି, then miracle is made the common rule. ସେତେବେଳେ ଆମେ ମିରାକିଲ୍ ପାଇଁ ଏଣେ ତେଣେ ଦୌଡ଼ିବା ଦରକାର ନାହିଁ, ମନ୍ଦିରକୁ ଯିବା ଦରକାର ନାହିଁ, ଭଣ୍ଡ ବାବା ପାଖକୁ ଦରକାର ନାହିଁ, ଯିବା ଦରକାର ନାହିଁ। ତେଣୁ ସେତେବେଳେ କ'ଣ ହେବ? Miracle is made the common rule. ଗୋଟେ ସାଧାରଣ ନିୟମ ହେଇଯିବ। କ'ଣ ନା ମିରାକିଲ୍, ଏଇ ଯେଉଁ ଆଲୌକିକତା, ମିରାକିଲ୍ ହେବା ଆରମ୍ଭ କରିବ। ସେତିକିବେଳେ କ'ଣ ହେବ ନା, ଆପଣଙ୍କର ଶକ୍ତି ଏବଂ ପ୍ରଭାବିତ ହେବ। ମିରାକିଲ୍ ଭିତରେ ଆପଣ ରହିବା ଆରମ୍ଭ କରିବେ, ଜୀବନଟା ପୁଣ୍ୟ ଆସିକରି ପହଞ୍ଚିବ। ସେଇ ଯେଉଁ ଗଲ୍ଫ, ଭଗବାନ ଆପଣଙ୍କ ଭିତରେ ଯେଉଁ ଗଲ୍ଫଟା ଅଛି, ସେ କ'ଣ କରିବ ନା ବ୍ରିଜ୍ ଅଫ୍ ହେଇଯିବା ଆରମ୍ଭ କରିବ। ତେଣୁ ସେଥିପାଇଁ କହୁଛନ୍ତି, ସେ ପ୍ରାର୍ଥନାର ଏଇଭଳି ମହତ୍ଵ ଅଛି ଏବଂ ଆବଶ୍ୟକତା ମଧ୍ୟ ଅଛି। ମା କହୁଛନ୍ତି, ପ୍ରାର୍ଥନା ଉପରେ କହୁଛନ୍ତି, ଈଶ୍ୱରଙ୍କୁ ଆନ୍ତରିକ ଭାବରେ ଡାକିବା। ଈଶ୍ୱରଙ୍କୁ ଡାକିବା ଯେ ପ୍ରଥମେ ତ ଈଶ୍ୱରଙ୍କୁ କିଏ ଚିହ୍ନିବା ଦରକାର।
ତେଣୁ ଆମେ ଯେଉଁ କହୁଛନ୍ତି ଈଶ୍ୱରଙ୍କୁ ମୁଁ ନ ଚିହ୍ନିଲେ ମୁଁ ତାକୁ କେମିତି କ'ଣ ଡାକିବି, ଯାହାକୁ ନେଇ ତାକୁ ଡାକିବି ଈଶ୍ୱର? କାହିଁକିନା ମଣିଷର ଶକ୍ତି ହେଉଛି କ'ଣ, ମଣିଷର ଇଚ୍ଛା ହେଉଛି କ'ଣ ନା, ସିଏ ଯେତେବେଳେ ଦେଖେ ତାଠାରୁ କେହି ଜଣେ ଅଧିକ ବା ଶକ୍ତିଶାଳୀ ଅଛି, ତାକୁ କ'ଣ କରିବ ନା ୱର୍ସିପ୍ସ ମାର୍ଭଲିଂଲି, ତାଙ୍କୁ ପୂଜା କରିବା ଆରମ୍ଭ କରିବ, ଭୋଗ ନେଇକରି ଆରମ୍ଭ କରିବ, ତାଙ୍କର ଗୁଣଗାନ କରିବା ଆରମ୍ଭ କରିବ। କିନ୍ତୁ ବାସ୍ତବରେ ସେ ଚିହ୍ନି ନାହିଁ, ଜାଣିନାହିଁ ଯେ ସିଏ ନିଜେ ହେଉଛନ୍ତି ଭଗବାନଙ୍କର ସତ୍ତା ଏବଂ ନିଜେ ତାକୁ ଭଗବାନ ହେବାକୁ ପଡ଼ିବ। We are the sons of God and must be even as He. ଆମେ ହେଉଛୁ ସେଇ ପରମ ପରାତ୍ପରଙ୍କର ସନ୍ତାନ ଏବଂ ନିଶ୍ଚିତ ତାହା ହିଁ ହେଇ ଉଠିବୁ। His human portion we must grow divine. ତାଙ୍କର ଯେଉଁ ଚିତ୍ ଶକ୍ତିରୁ, ଜୀବ ସୃଷ୍ଟିକାରିଣୀ ଶକ୍ତିରୁ ଆମେ ଜନ୍ମ ହେଇଛୁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଦିବ୍ୟ ହେବୁ। ହେଇପାରୁନୁ କାହିଁକି ନା our life is a paradox with God for key. ଭଗବାନ ହେଉଛି ଚାବି, କିନ୍ତୁ ଆମ ଜୀବନଟା ଗୋଟେ ପ୍ରହେଳିକା, ବିରୋଧାଭାସ ହେଇଯାଇଛି, ଯେଉଁଥିପାଇଁ କି ଆମେ ଯାଇପାରୁନୁ, କିନ୍ତୁ ବୁଝିପାରୁନୁ ଯେ ସେ ହେଉଛି ଆମରି ଭିତରେ ଶୋଇଛି। A seed of Godhead lurks in the human, sleeps in the human breast. ତେଣୁ ଆମରି ଭିତରେ ରହିଛି, ଚିକ୍ ଚିକ୍ କରୁଛି, ଆମେ କିନ୍ତୁ ଜାଣିନୁ, ବୁଝିପାରୁନୁ। କସ୍ତୁରୀ ମୃଗ ଯେମିତି ନିଜର ନାଭିରୁ ବାସ୍ନା ଆସୁଛି ବୋଲି ନ ଜାଣିକରି ସେତେବେଳେ ଚାରିପଟେ ଖୋଜୁଛି, ସେତେବେଳେ ମୃତ୍ୟୁବରଣ କରୁଛି, ଠିକ୍ ସେଇଭଳି ଅବସ୍ଥା ଆମର ହେଇଛି। ଏନିୱେ, ମା କହୁଛନ୍ତି ବୁଝେଇବା ପାଇଁ, ଆମର ସମଗ୍ର ଜୀବନ ଈଶ୍ୱରଙ୍କ ନିକଟରେ ନୈବେଦ୍ୟ ହେବା ଉଚିତ। May our entire life become a ceaseless worship of the Mother. Shri Aurobindo ଲେଖୁଛନ୍ତି, ଆମମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ମାତୃପୂଜା। ମା କହୁଛନ୍ତି, ଆମର ସମଗ୍ର ଜୀବନ ଈଶ୍ୱରଙ୍କ ନିକଟରେ ନୈବେଦ୍ୟ ହେବା ଉଚିତ। ତାପରେ କହୁଛନ୍ତି, ନିଦ୍ରାରୁ ଉଠିବା ସମୟରେ କିଛି ମୁହୂର୍ତ୍ତ ପାଇଁ ତୁମେ ଶାନ୍ତ ରହିବା ଉଚିତ। କ'ଣ ପ୍ରଣାଳୀ କ'ଣ? ପ୍ରାର୍ଥନା କରୁଛୁ, ସ୍କୁଲକୁ ଗଲାବେଳେ ପ୍ରାର୍ଥନା କରୁଛୁ, ମନ୍ଦିରକୁ ଗଲେ ପ୍ରାର୍ଥନା କରୁଛୁ, ଜୀବନରେ ପ୍ରାର୍ଥନା କରୁଛୁ, ଏକାଠି ବସିକରି ଧ୍ୟାନ ପ୍ରାର୍ଥନା କରୁଛୁ, ସବୁ ଯାକ ହେଉଛି ଧ୍ୟାନ ପ୍ରାର୍ଥନା। ଅନେକ ଜିନିଷ ଶୁଣିଛନ୍ତି। ମା ନିଜେ ଦିବ୍ୟ ଜନନୀ ଆମକୁ ପାଖକୁ ଆସିଛନ୍ତି ଏବଂ ମନ୍ତ୍ର କେମିତି କରିବୁ ପଢ଼ିବାକୁ ହୁଏ, ପ୍ରାର୍ଥନା କେମିତି କରିବାକୁ ହୁଏ, ଧ୍ୟାନ କେମିତି କରିବାକୁ ହୁଏ, ସବୁ ଶିଖାଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ମା କହୁଛନ୍ତି, ନିଦ୍ରାରୁ ଉଠିବା ସମୟରେ କିଛି ସମୟ ପାଇଁ ତୁମେ ଶାନ୍ତ ରହିବା ଆବଶ୍ୟକ ଏବଂ ସଦାସର୍ବଦା ଏବଂ ସମସ୍ତ ପରିବେଶରେ ତାଙ୍କୁ ସ୍ମରଣ କରି ସକାଶେ, ସ୍ମରଣ କରି ବା ସ୍ମରଣ ରଖିବା ସକାଶେ ପ୍ରାର୍ଥନା କରି ଆଗାମୀ ଦିନଟାକୁ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗୀକୃତ କରିବା ଉଚିତ। ସକାଳୁ ଯେତେବେଳେ ଉଠିବେ, ଶାନ୍ତ ରହିବେ, ଦିନଟା କେମିତି ଭଲ ହେବ, ଆଗାମୀ ଦିନ ପଛକୁ ଫେରି ପାରିବେନି। ଲୁକ୍ ଷ୍ଟ୍ରେଟ୍, ଆଗକୁ ଯାଅ, ଚରୈବେତି ଚରୈବେତି, କାରଣ ଅତୀତ ଫେରିବ ନାହିଁ। ବର୍ତ୍ତମାନ ଉପରେ ଆପଣ ଠିଆ ହେଇଛନ୍ତି, ଭବିଷ୍ୟତ ଦେଖାଯାଉନି କେତେବେଳେ ଆସିବ। ତେଣୁ ଭବିଷ୍ୟତ ବର୍ତ୍ତମାନ ହେଇ ଅତୀତକୁ ଚାଲିଯାଉଛି। ସମୟ ଉପରେ କାହାର ଅକ୍ତିଆର ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ସଦାସର୍ବଦା ଏବଂ ସମସ୍ତ ପରିବେଶରେ ତାଙ୍କୁ ସ୍ମରଣ କରିବା ସକାଶେ ପ୍ରାର୍ଥନା କରିବା ଦରକାର। ପ୍ରଥମେ ଉଠି ପ୍ରାର୍ଥନା କରିବା ଦରକାର। ଆଗାମୀ ଦିନଟିକୁ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗୀକୃତ କରିବା ଉଚିତ। ଭଗବାନ, ମୁଁ ହେଉଛି ତୋର, ଦିନ ହେଉଛି ତୋର, କାର୍ଯ୍ୟ ତୋର, ମୋତେ ଯୋଗ୍ୟ କର। ଯେ ସେଥିପାଇଁ କ'ଣ କହୁଛନ୍ତି? ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ। ତେଣୁ ଯାହା ବି ଦେଉଛ ଦିଅ, ମୋତେ କିଛି କରିବାକୁ ନାହିଁ, ମୋତେ ଯୋଗ୍ୟ କର। ମୁଁ ଆଟଲିଷ୍ଟ ଯୋଗ୍ୟ ହେଲେ ମୁଁ ତୋର କାର୍ଯ୍ୟ କରିବା ପାଇଁ, ମାନେ let us be worthy of Sri Aurobindo ଯେମିତି କହୁଛନ୍ତି, ଆମେ ଭଗବାନଙ୍କ ପାଇଁ ଯଥାର୍ଥ ଯୋଗ୍ୟ ହୋଇଉଠୁ, ପାତ୍ରଟିଏ ହେଇଠୁ ଅନ୍ତତଃ ଭଗବାନଙ୍କର କାମ କରିବା ପାଇଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ନିଦ୍ରାରୁ ଉଠିବା, ସେମିତି ନିଦ୍ରାକୁ ଯିବା ପୂର୍ବରୁ କିଛି ସମୟ ପାଇଁ ତୁମେ ଧ୍ୟାନସ୍ଥ ରୁହ। ଅତିବାହିତ ଦିନଟିକୁ ନିରୀକ୍ଷଣ କରି ତୁମେ ସ୍ମରଣ କର କେତେବେଳେ ବା କେଉଁଠି ତୁମେ ଈଶ୍ୱରଙ୍କୁ ଭୁଲି ଯାଇଛ ଏବଂ ପ୍ରାର୍ଥନା କର ଯେମିତି ସେହି ବିସ୍ମୃତିର ପୁନରାବୃତ୍ତି ନ ହୁଏ। କାରଣ ଦିନଟା ଚାଲିଯାଇଛି, ସେ ଆଉ ଫେରିବ ନାହିଁ। ଅତୀତ ଚାଲିଯାଇ ସାରିଛି, ରାତ୍ରି ଆସିଯାଇଛି, ଦିନ ଯାଇଛି, ସନ୍ଧ୍ୟା ଯାଇଛି, ରାତ୍ରି ଆସିଛି। ଆପଣ ବର୍ତ୍ତମାନ ଜାଗ୍ରତ ଅବସ୍ଥାରୁ ସୁପ୍ତି ଅବସ୍ଥାକୁ ଯାଉଛନ୍ତି, ସୁଷୁପ୍ତି ଭିତରକୁ ଯାଉଛନ୍ତି, ଶୋଇବେ। ଅନ୍ତତଃ ସେଇଠି ବସିବେ, ସ୍ମରଣ କରିବେ, ପ୍ରାର୍ଥନା କରିବେ, ଦିନଟାକୁ ଆନାଲାଇଜ୍ କରିବେ, କେଉଁଠି ଭୁଲ ରହିଲା, କେଉଁଠି ମୁଁ ସ୍ମରଣ କରିବାକୁ ଭୁଲି ଯାଇଛି, କେଉଁଠି ଭୁଲ କରିଛି, ତାକୁ ଆନାଲାଇଜ୍ କରିବେ ଏବଂ ସବୁ ଆନାଲାଇଜ୍ କରିସାରିଲା ପରେ ସେଠି ବସିକରି କହିବେ ଯେ ଏ ଭୁଲର ଯେମିତି ପୁନରାବୃତ୍ତି ନ ହେଉ। ଯଦି ମୁଁ ଠିକ୍ କରିଛି ବୋଲିକରି ଭାବୁଛି, କାଲିକି ଆଉ ଟିକେ ଭୁଲ ହେଉଛି। Each day try to better yourself. କିଛି କିଛି ଭାବିବେ ନାହିଁ ଯେ ମୁଁ ଯାହା କରିଛି ଠିକ୍ କରିଛି, କାରଣ ଯେତେବେଳେ ଆମେ ଆସ୍ପୃହା କରିବା ଶେଷ କରିଦେଉ, ସେଇଠି ମୃତ୍ୟୁ ହେବା ଆରମ୍ଭ କରେ। Birth, growth, saturation, decay, death. ତେଣୁ ଆସ୍ପୃହା କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ଅତୀତ ଫେରି ଆସିବନି, ତା ଉପରେ କିଛି ନାହିଁ, ତାକୁ ଆଉ ଖେଳେଇକରି କିଛି ଲାଭ ନାହିଁ। ତେଣୁ କେମିତି ଭବିଷ୍ୟତଟାକୁ ଆମେ ମହିୟାନ କରିପାରିବା, ଗରିୟାନ କରିପାରିବା, ସେଥିପାଇଁ ଆମକୁ ଭଗବାନଙ୍କର ପ୍ରାର୍ଥନା କରିବାକୁ ପଡ଼ିବ। ସେଠି ପ୍ରାର୍ଥନା ମଧ୍ୟ ଆପଣମାନେ ଜାଣିଛନ୍ତି, ସୁରେନ୍ଦ୍ର ଜୋହର ଯାଇକରି ଏବଂ ତାଙ୍କ ସ୍ତ୍ରୀ ଯାଇକରି ମାଆଙ୍କୁ ପ୍ଲେ ଗ୍ରାଉଣ୍ଡରେ ପଚାରୁଥିଲେ, ମା, ଆମକୁ ଗୋଟେ ପ୍ରାର୍ଥନା ମନ୍ତ୍ର ଦିଅନ୍ତୁ, ଆମେ ତାକୁ ବସିକରି ପ୍ରାର୍ଥନା କରିବୁ। ମା କହୁଛନ୍ତି, ଖାଲି ମା, ମା, ମା। ଶୋଇବାର ପରେ, ଶୋଇଲା ବେଳକୁ 10 ମିନିଟ୍ ଏବଂ ଉଠିବା ପରେ 10 ମିନିଟ୍। ତେଣୁ ଶୋଇବା ପୂର୍ବରୁ 10 ମିନିଟ୍ ଏବଂ ଉଠିବା ପରେ 10 ମିନିଟ୍ କରିବ ଏବଂ ସେଥିରେ ବସିକରି ଦେଖିବ, ମା, ମା ନାମ ଜପ କରିବ। ଆମେ ମଧ୍ୟ ଜାଣୁଛୁ, when something wrong happens, then repeat my name, ମା, ମା, ମା। ଯଦି କିଛି ଭୁଲ ହେଇଯାଉଛି, ତ୍ରୁଟି ହେଇଯାଉଛି, ସେଇଠି ବସିଯାଅ, ମା, ମା କର। କିନ୍ତୁ ଭୁଲ ତ୍ରୁଟି ବହୁତ କମ୍ ସମୟ ହୁଏ, କେବେ କେବେ ହୁଏ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ ଜାଣିବା, ନିରନ୍ତର ନାମ ଜପ କରିବା, ପ୍ରାର୍ଥନା କରିବା। ତେଣୁ prayer has got its own effect. ତାର ନିଜସ୍ୱ ପ୍ରଭାବ ଅଛି, ଏଥିରେ ସନ୍ଦେହର ଅବକାଶ ନାହିଁ।
ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ମା ପୁନର୍ବାର କହୁଛନ୍ତି, ଆମେ ଯାହାକୁ କହୁଛନ୍ତି ଆନ୍ତରିକ ପ୍ରାର୍ଥନା ସକଳ ଅନୁବର୍ତ୍ତିତ ହୋଇଥାଏ। Each sincere prayer is granted. ସବୁ ଯାକ ସିନସିୟରିଟି ଥିବା ଦରକାର, କିନ୍ତୁ ତା ଭିତରେ ଦେଖିବା ଦରକାର ଏ ପ୍ରାର୍ଥନାଟା ମୋ ପାଇଁ କେତେବେଳେ କେତେ ପ୍ରଯୁଜ୍ୟ। ତେଣୁ ମା କହୁଛନ୍ତି, ତୁମେ ଦାବି ରଖିପାର, ଈଶ୍ୱରଙ୍କ ପାଖକୁ ଆସିବ, ଦାବି ରଖିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସବୁ ପ୍ରାର୍ଥନା, ସବୁ ଦାବି ଯେ ଈଶ୍ୱର ପୂରଣ କରିବେ ତା ଆବଶ୍ୟକ ମୋତେ ଠିକ୍ ନୁହେଁ। କାରଣ ଭଗବାନ ତାକୁ ଆନାଲାଇଜ୍ କରନ୍ତି, କାହାର ସୋଲ୍, କାହାର ନେଚର୍ ପାଇଁ, କାହାର ପର୍ସନାଲିଟି ପାଇଁ କ'ଣ ଦରକାର। ସେଇ ଅନୁପାତରେ ଭଗବାନ ଆମର ଦାବି ପୂରଣ କରନ୍ତି, ମାନି ନିଅନ୍ତି ବା ତାକୁ ପରିଣତ କରନ୍ତି। ତେଣୁ ଗୋଟିଏ ଜିନିଷ ଦେଖିବା ଯେ ନିଶ୍ଚିତ ଭାବରେ ଭଗବାନ ଯାହା କରୁଛନ୍ତି ଭଲ ପାଇଁ, ଯାହା କରିବେ ଭଲ ପାଇଁ ଏବଂ ଯାହା କରିଥିଲେ ତାହା ମଧ୍ୟ ଭଲ ପାଇଁ। ତେଣୁ ଏଇଭଳି ଗୋଟିଏ ଭଗବାନଙ୍କ ଉପରେ ବିଶ୍ୱାସ, ଆସ୍ଥା ରଖି ଆମେ ଜୀବନରେ ଆଗକୁ ଯିବା। ତେଣୁ କହୁଛନ୍ତି, ଆନ୍ତରିକ ପ୍ରାର୍ଥନା ସକଳ ଅନୁବର୍ତ୍ତିତ ହୋଇଥାଏ, ମାତ୍ର ବସ୍ତୁତ ବାସ୍ତବ ରୂପ ନେବାରେ ତାହା କିଛି ସମୟ ନେଇପାରେ। ଆପଣ ଜାଣିପାରିବେନି। ଏଟିଏମ୍କୁ ଯାଇକରି ଠିଆ ହେଇଛନ୍ତି, ATM card, debit card ପୁରେଇଲେ, ତାକୁ ମଧ୍ୟ ଅନ୍ କରିଦେଲେ, ସବୁ ଯାକ ହେଲେ, କିନ୍ତୁ ସର୍ଭର ଡାଉନ୍, ପଇସା ଆସୁନି। ତ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯଦି ଛାଡ଼ି ଦେଇକରି ହଉଥିଲେ ପଳେଇବ, ଏପଟେ ଦେଖିଲା ବେଳକୁ କ'ଣ ହେଇଛି ନା ଆପଣ ଚାଲିଗଲା ପରେ ଟଙ୍କା ଆସିବ, ହୁଏତ ତାକୁ ଗେଟ୍ ମାନେ ଗାର୍ଡ଼ ବା ଅନ୍ୟ କେହି ନେଇଯାଇପାରେ। ତେଣୁ ପ୍ରତ୍ୟେକ ପ୍ରାର୍ଥନାର ନିଶ୍ଚିତ ଭାବରେ ଉତ୍ତର ଆସିବ, ଅନୁମୋଦିତ ହେବ, କିନ୍ତୁ ବାସ୍ତବ ରୂପ ନେବାରେ ହୁଏତ କିଛି ସମୟ ଲାଗିପାରେ। You must have infinite patience. ଅସୀମ ଧୈର୍ଯ୍ୟ ରହିବା ଦରକାର, ପ୍ରାର୍ଥନା କରିବା ଦରକାର। କେମିତି ନା sincerely. All sincere prayers are granted. ତାପରେ କହୁଛନ୍ତି ଯେ ସିନସିୟରିଟି ନଥିବ, ଏମିତି ଫଣ୍ଡାମେଣ୍ଟାଲି ଆଉଛନ୍ତି, କିଛି କିଛି ଲୋକଙ୍କୁ ମଧ୍ୟ ମିଳିଯାଏ, କିନ୍ତୁ କଥା ହେଉଛି ବାସ୍ତବରେ ସେ ସବୁ ମ୍ୟାଟେରିଆଲ ଲାଇଫରେ, କିନ୍ତୁ ସ୍ପିରିଚୁଆଲ ଲାଇଫକୁ ଆସିଲା ପରେ ଅନେକ କନସିୟସ୍ ହେବାକୁ ପଡ଼େ। ଈଶ୍ୱରଙ୍କ କୃପା ନିକଟରେ ବ୍ୟାକୁଳ ଏବଂ ଆନ୍ତରିକ ନିବେଦନ କେବେ ବି ବ୍ୟର୍ଥ ହୁଏ ନାହିଁ। ଦୁଇଟା କଥା କହିଲେ, ଈଶ୍ୱରଙ୍କ କୃପା, ଯଦି କୃପା ହେଉଛି କ'ଣ? Grace is not invention, it is a spiritual experience. କର ପା, it is not an invention. ସେଥିପାଇଁ ମୁଣ୍ଡ ଖେଳିବାକୁ ପଡ଼ିବନି। ତାହେଲେ କ'ଣ ହେବ? It is a spiritual experience. ସେଇ ଯେଉଁ ଅନୁଭୂତି, ଆଧ୍ୟାତ୍ମିକ ଅନୁଭୂତି ଯେତେ ହେବ, ସେଇ ଅନୁପାତରେ ଆପଣ ପାଉଥିବେ, କରୁଥିବୁ, ପାଉଥିବୁ, ଆଧ୍ୟାତ୍ମିକ ଜୀବନ ଅତିବାହିତ କରୁଥିବୁ, ସେ ଜୀବନ ଭିତରେ ବଞ୍ଚିଥିବୁ, ତାପରେ ପାଇବା ଆରମ୍ଭ କରୁଥିବୁ। ଏଠି କହୁଛନ୍ତି କ'ଣ? ଈଶ୍ୱରଙ୍କ କୃପା ପାଇଲେ କ'ଣ ହେବ? ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳ। ତେଣୁ ସିଏ କ'ଣ କରିବ ନା ପଙ୍ଗୁ ଗିରିକି ଲମ୍ଭି ପଳେଇବ ଏବଂ ମୂକ ମଧ୍ୟ ବାଚାଳ ହେଇ କଥା କହିବା ଆରମ୍ଭ କରିବ। ତେଣୁ ସେଇ କୃପା ନିକଟରେ ବ୍ୟାକୁଳ ଏବଂ ଆନ୍ତରିକ ଭାବରେ ନିବେଦନ କର, ଅନ୍ୟ କିଛି ପାଇଁ ନୁହେଁ, ମ୍ୟାଟେରିଆଲ ପ୍ଲେଜର ନୁହେଁ, ସ୍ପିରିଚୁଆଲ ପାଇଁ, ଆଗକୁ ପାଇଁ, ଜୀବନର ଉଦ୍ଦେଶ୍ୟ ପାଇଁ, ଆଧ୍ୟାତ୍ମିକତା, ନିଜେ ନିଜକୁ ନିଜ ଭିତରେ ଖୋଜିବା, କାହିଁକି ମୁଁ ଆସିଛି, ଜନ୍ମର ସାର୍ଥକତା କେଉଁଠି, ଜନ୍ମ କେଉଁଠି ମୋର ବ୍ୟର୍ଥ କେଉଁଠି ହେଇଯାଉଛି, ଫେଲିଓର କାହିଁକି ଆସୁଛି। ତେଣୁ ତାକୁ ତର୍ଜମା କରିବାକୁ ପଡ଼ିବ। ଯଦି ନ ପାରୁଛନ୍ତି, ଈଶ୍ୱରଙ୍କ ପାଖରେ ସମର୍ପଣ କରିବାକୁ ପଡ଼ିବ। ତପସ୍ୟାର ମାର୍ଗ କଷ୍ଟ, ସମର୍ପଣର ମାର୍ଗ ସହଜ। କାରଣ ସମର୍ପଣରେ ଭଗବାନ ତୁମ ପାଇଁ କରିବେ, କିନ୍ତୁ ତପସ୍ୟାରେ ରିସ୍କି ଅଛି। ତୁମେ ନିଜ ଦାୟିତ୍ୱରେ ନେଉଛ, ନିଜ ଚେଷ୍ଟାରେ କରୁଛ, ଯଦି କେଉଁଠି ପ୍ରଚେଷ୍ଟାରେ ଭୁଲ ରହିଯାଏ, ତାହେଲେ ହାରିବାର ସମ୍ଭାବନା ଅଛି। ବା ପୁନର୍ବାର କହୁଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ଆନ୍ତରିକ ସହକାରେ ଡାକନ୍ତି, ସିନସିୟରଲି ଯେଉଁମାନେ ପ୍ରେୟାର କରନ୍ତି, ସେମାନଙ୍କ ପାଇଁ କିଛି ବି କଷ୍ଟକର ହୋଇନଥାଏ। କାରଣ ମୋ ଦାୟିତ୍ୱରେ, ମୋ ଚେଷ୍ଟାରେ ମୁଁ ଯାଉନି। 3 ବର୍ଷର ଛୁଆ ତା ଚେଷ୍ଟାରେ ସେ ଯାଉନି ମେଳା ଦେଖିବା ପାଇଁ, ବଜାରକୁ ବୁଲିବା ପାଇଁ। ତାହେଲେ କେମିତି କ'ଣ ହେବା ଆରମ୍ଭ କରୁଛି? କେମିତି କ'ଣ ହେଉଛି ନା ଗୋଟିଏ ଜିନିଷ ହେବା ଆରମ୍ଭ କରୁଛି କ'ଣ ନା ତା ବାପା ତାକୁ ନେଇକି ଯାଉଛି, ତେଣୁ ଦାୟିତ୍ୱ ଆଉ ତାର ତା ଉପରେ ରହୁଛି। ତେଣୁ ତା ବାପା ତାର ଦାୟିତ୍ୱ ନେଇଯାଇଛି, ତେଣୁ ବାପା ତାର ବୁଝିବା ଆରମ୍ଭ କରିବେ। ତେଣୁ ଯେଉଁମାନେ ଈଶ୍ୱରଙ୍କୁ ଆନ୍ତରିକ ଭାବରେ ଡାକନ୍ତି, ସିନସିୟରଲି ପ୍ରେୟାର କରନ୍ତି, କିଛି ବି କଷ୍ଟକର ହେଇନଥାଏ। କାରଣ ଭଗବାନ ତାଙ୍କ ଦାୟିତ୍ୱ ନେଇକି, କିନ୍ତୁ ସମର୍ପଣ ଭାବ ଥାଏ, ଓପନିଂ ଥାଏ, ନିଜକୁ ଖୋଲି ଦିଅନ୍ତି, ଯନ୍ତ୍ରର ଭାବ ଥାଏ, ସମର୍ପଣ ଭାବ ଥାଏ, ସେଇଠି ଦାସତ୍ୱର ଆନୁଗତ୍ୟ ଥାଏ, କୃତଦାସତ୍ୱ ଆନୁଗତ୍ୟ ଥାଏ। ତେଣୁ କୌଣସି ଜିନିଷ ହୁଏ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ପ୍ରାର୍ଥନା, ପ୍ରେୟାର। ତମେ ଜାଣିଛନ୍ତି, ଭଗବାନ ଖାଲି ଆମେ ପ୍ରାର୍ଥନା କରୁନାହୁଁ। ଯେତେବେଳେ ରାଧାଙ୍କ ପ୍ରାର୍ଥନା ଶୁଣିଛନ୍ତି, ପହିଲି ଦେଖରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋହର, ସବୁ ମୋ ଭାବନା ବେଗ ଅନୁଭୂତି ଅନ୍ତରେ, ଜୀବନର ଗତି ସକଳ ପ୍ରତି ଅଣୁ ଶରୀରେ, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ଲାଗି ଜୀବନ ବା ଦେଖନ୍ତୁ କି ପ୍ରାର୍ଥନା, କି ସମର୍ପଣ ଭାବ! ଏ ହେଉଛନ୍ତି ରାଧାଙ୍କ ପ୍ରାର୍ଥନା। ପ୍ରଭୁ ମଧ୍ୟ ପ୍ରାର୍ଥନା କରୁଛନ୍ତି। Here on the here ମାନେ ଯାଉଛନ୍ତି ଯେତେବେଳେ କ'ଣ ହେଉଛନ୍ତି? Traveller on the upward path. ଯେତେବେଳେ ଯାଉଛନ୍ତି, ସବକନସିଏଣ୍ଟ ଭିତରେ ପଡ଼ିଯାଇଛନ୍ତି, ସେତେବେଳେ କ'ଣ ହେଉଛନ୍ତି? Passes or pause slowly through that perilous verge. ଭୟଙ୍କର ଅବସ୍ଥା ଭିତରେ, ଭୟଙ୍କର ସ୍ଥାନ ଭିତରେ, ଭୟଙ୍କର ରାସ୍ତା ଭିତରେ ଅତିକ୍ରମ କରିଯାଉଛନ୍ତି, ନହେଲେ ନୀରବ ରହିଯାଉଛନ୍ତି। A prayer upon his lips and a great name. ତାକୁ ଦେଇକରି ପ୍ରାର୍ଥନା କରି କରିକିରି, ଆଣ୍ଡ ଏ ଗ୍ରେଟ୍ ନେମ୍ ତାକୁ ଧରିକିରି ସେ କ'ଣ କରୁଛନ୍ତି ନା ଚାଲି ଚାଲି ଯାଉଛନ୍ତି। ଆହୁରି ମଧ୍ୟ ଜାଣୁଛନ୍ତି ସମସ୍ତଙ୍କ ପାଇଁ ପ୍ରାର୍ଥନା ଯେଉଁ କହୁଛନ୍ତି, Her name ran murmuring through the lips of men. ସମସ୍ତଙ୍କ କଣ୍ଠରେ ସେଇ ସକଳ ସେଇ ଯେଉଁ କଣ୍ଠରେ ସେଇ ଯେଉଁ ଶବ୍ଦ ଶୁଭୁଛି, ହର୍ ନେମ୍ ରାନ୍ ମର୍ମରିଂ, ଗୁଣୁ ଗୁଣୁ ହେଇକରି ଆସିକି ତାଙ୍କ ଭିତରେ ପ୍ରତିଧ୍ୱନିତ ହେବା ଆରମ୍ଭ କରୁଛି। ତେଣୁ ପ୍ରାର୍ଥନାର ଗୋଟେ ସ୍ୱର ଅଛି, ପ୍ରାର୍ଥନାର ଗୋଟେ ଶବ୍ଦ ଅଛି, ପ୍ରାର୍ଥନାର ଗୋଟେ ସ୍ୱାତନ୍ତ୍ର୍ୟ ଅଛି, ପ୍ରାର୍ଥନାର ଗୋଟେ ସ୍ପର୍ଶ ଅଛି, ପ୍ରାର୍ଥନାର ଗୋଟିଏ ମୂଲ୍ୟ ଅଛି, ଆଉ ପ୍ରାର୍ଥନାର ଗୋଟିଏ ମଧ୍ୟ ନିଶ୍ଚିତ ଭାବରେ ତାର ଗୋଟେ ପ୍ରଭାବ ମଧ୍ୟ ଅଛି। ତେଣୁ ପ୍ରାର୍ଥନାଟା ମୁଁ କେମିତି କରିବି, କ'ଣ କରିବି, ଯାହାକୁ ଶିଖେଇବା ପାଇଁ ନିଜେ ଦିବ୍ୟ ଜନନୀ ଆସିଥିଲେ ଏବଂ ଶିଖେଇଲେ, ଧ୍ୟାନ ମଧ୍ୟ ଶିଖେଇ ଗଲେ। ତେଣୁ ପ୍ରାର୍ଥନା କହୁଛନ୍ତି ମୁଁ କେମିତି କରିବି, ମା ଆମକୁ ଯାହା ଶିଖଉଛନ୍ତି, ହେ ମୋର ପ୍ରଭୁ, ପ୍ରତ୍ୟେକ ଦିବସରେ ସବୁ ପରିବେଶରେ ମୋ ହୃଦୟର ପରିପୂର୍ଣ୍ଣ ଆନ୍ତରିକତାରେ ମୋତେ ପୁନରାବୃତ୍ତି କରିବାକୁ ଦିଅ। ମୋର ଇଚ୍ଛା ନୁହେଁ, ତୋ ଇଚ୍ଛା ପୂର୍ଣ୍ଣ ହେଉ। Let thy will be done, not mine. କେତେ ଜଣ ଆକୁ ଚେଷ୍ଟା କରନ୍ତି, କେତେ ଜଣ ତା ଭିତରକୁ ଯାଆନ୍ତି, କେତେ ଜଣ ଆସିକରି ପହଞ୍ଚନ୍ତି? ପ୍ରାର୍ଥନା ତ ଆମେ ଡେଲି କରୁଛୁ, ପ୍ରାର୍ଥନା କରୁଛୁ, ପ୍ରାର୍ଥନା କରିବାରେ କିଛି ନାହିଁ, ଆମେ ଯାଉଛୁ। ହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଦେଖନ୍ତୁ, ଚିନ୍ତା କରନ୍ତୁ, ସେତେବେଳେ ପାଠ ପ୍ରାର୍ଥନା କଲା ବେଳକୁ ସ୍କୁଲକୁ ଯେତେବେଳେ ଯାଇକରି ପହଞ୍ଚୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହୃଦୟର କେଉଁ କେନ୍ଦ୍ରରେ, ଚେତନାର କେଉଁ କେନ୍ଦ୍ରରେ ଆମେ ଥାଇକରି ପ୍ରାର୍ଥନା କରୁଛୁ। କିନ୍ତୁ ଦୁର୍ଭାଗ୍ୟ, ଏଇ ହେଉଛି ନିୟତିର ବିଡ଼ମ୍ବନା, ଆମେ ବୁଝିପାରୁନୁ ଜୀବନରେ ପ୍ରକୃତରେ କ'ଣ। ପ୍ରାର୍ଥନା କଲାବେଳକୁ ଆମର ଗୋଟାଏ ରୂପ, ତାର ପରେ ଯେତେବେଳେ ବାହାରି ଆସୁଛୁ ସେତିକିବେଳେ ଗୋଟାଏ ରୂପ। ପ୍ରାର୍ଥନା କରୁଛୁ ଯେତେବେଳେ ବସୁଛୁ, May our entire life become a ceaseless worship of the Mother. ଆମମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ମାତୃପୂଜା। କିନ୍ତୁ ସେଠୁ ବାହାରି ଆସି ସାରିଲା ପରେ 7 ଦିନରେ ମଧ୍ୟ ଘଣ୍ଟାଟେ ସମୟ ନାହିଁ ପ୍ରାର୍ଥନା କରିବା ପାଇଁ, ପାଠଚକ୍ରରେ ବସିବା ପାଇଁ। ତେଣୁ ଚିନ୍ତା କରି, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। When we possess thee, we shall no longer cast thee away. ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। କିନ୍ତୁ ଚିନ୍ତା କରନ୍ତୁ, ଯେତେବେଳେ କରୁଛନ୍ତି, ସଜେଇ ଦେଉଛନ୍ତି, ଫୁଲ ସଜେଇ ସାରିଲା ପରେ ଯେତେବେଳେ ପୁରୋହିତ ଆସିକରି ପୂଜା କରିବା ଆରମ୍ଭ କରୁଛନ୍ତି, ପାଠ ସରିନାହିଁ, ପୁଷ୍ପାଞ୍ଜଳି ଦେବା ପୂର୍ବରୁ ନନା ଗୋଟେ କାମ କରିବ ନା କ'ଣ, ତାକୁ ବିସର୍ଜନ କରିଦିଅ। ନା କାହିଁକି? ତମେ ତ ଏବେ ଡାକୁଛି, ଆହ୍ୱାନ କରୁଛି, ତମେ ବିସର୍ଜନ କଥା କେମିତି କହୁଛ? ତାପରେ ଆମକୁ ସମୟ ନାହିଁ କି ତମେ ଆଉ ଆସିପାରିବନି, କେହି ନଥିବେ, ତେଣୁ ବିସର୍ଜନ କରିଦିଅ, ଆମ ସୁବିଧା ଅନୁସାରେ ନେଇକି ଆମେ ପକେଇଦେବୁ। ତାହେଲେ ଡାକିଲ କାହିଁକି? ଏଇ ଯେଉଁ ଧାର୍ମିକତା, ଏଥିରୁ କ'ଣ ମିଳୁଛି? ତାରି ଭିତରେ ଆମେ ରହିଛୁ। ତେଣୁ ଏଠି ମା କହୁଛନ୍ତି, ହେ ମୋର ପ୍ରଭୁ, ପ୍ରତ୍ୟେକ ଦିବସରେ ସବୁ ପରିବେଶରେ, ପ୍ରତ୍ୟେକ ଦିବସରେ ସବୁ ପରିବେଶରେ ମୋ ହୃଦୟ ପରିପୂର୍ଣ୍ଣ ଆନ୍ତରିକତାରେ ମୋତେ ପୁନରାବୃତ୍ତି କରିବାକୁ ଦିଅ। Let thy will be done, not mine. ତୋର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ମୋର ନୁହେଁ, ମୋ ଇଚ୍ଛା ନୁହେଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ମା କହୁଛନ୍ତି, ହେ ମୋର ପ୍ରଭୁ, ସମସ୍ତ ବୃଥା ଗର୍ବ ଅହଙ୍କାରକୁ ମୁକ୍ତ କର, ମୋତେ ନମ୍ର ଏବଂ ନିଷ୍ଠାପର କରିକି ଗଢ଼ି ତୋଳ। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ଯେତେବେଳେ ଏଇ ଜିନିଷ କହିବାକୁ ଯେତେବେଳେ ଆଲୋଚନା କରାଯାଏ, ସେତେବେଳେ ଆପଣମାନେ ବୁଝିଛନ୍ତି, ମନ୍ଦିର ବାହାରେ ଥିବା ଭିକାରୀମାନେ ଯେଉଁମାନେ ଭିକ୍ଷା କରୁଛନ୍ତି, 5-10 ଟଙ୍କା ଟଙ୍କାଟା ପାଇଁ ଯେତେବେଳେ ପୁରା ଅଳି କରୁଛନ୍ତି, ସେତେବେଳେ ଆମେ ତାକୁ ଦେଖିକିରି କୋଟ୍ ପିନ୍ଧିକିରି କାର୍ ନେଇ ଯାଇଥିବା ଲୋକ ଗୁଡ଼ାକୁ ତାକୁ ଦେଖିକିରି ଘୃଣା କରିଦେଉଛୁ। କାରଣ ସେମାନେ ଦେଖିବା ପାଇଁ ଖରାପ, ଦେହ ସଫା ହେଇନି, ମଇଳା, ମନ୍ଦିରର ବାହାରେ ବସିକିରି ଭିକ୍ଷା ମାଗୁଛନ୍ତି। ତେଣୁ ତାକୁ ଆମେ ଘୃଣା କରୁଛୁ, ସେମାନେ ନ ଆସନ୍ତି କି ବୋଲି ଭାବୁଛୁ, କାରଣ ସେମାନେ ପରିବେଶକୁ ଦୂଷିତ କରୁଛନ୍ତି। କିନ୍ତୁ ବୁଝନ୍ତୁ, ଯେତେବେଳେ ଘର ଭିତରକୁ ଚାଲି ଯାଉଛୁ, ଆମେ କ'ଣ କରୁଛୁ? ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ, କ'ଣଟା କରୁଛୁ? ସିଏ ହେଉଛନ୍ତି ଛୋଟ ଛୋଟ ଭିକାରୀ, ଆମେ ହେଉଛୁ ବଡ଼ ଭିକାରୀ। ତେଣୁ ଏଠି କହୁଛନ୍ତି ଛୋଟ ସେମାନେ, ବରଂ ସେମାନେ ଆମର ମଙ୍ଗଳ କାମନା କରୁଛନ୍ତି, ମନ୍ଦିରକୁ ସମସ୍ତେ ଆସନ୍ତୁ, ପ୍ରାର୍ଥନା କରନ୍ତୁ। ହୁଏତ ଆପଣ କାହା କିଏ ଦେଉଛନ୍ତି, କିଏ ନ ଦେଉଛନ୍ତି, ଟଙ୍କା 2 ଟଙ୍କା 5 ଟଙ୍କା ଦେଉଛନ୍ତି। କିନ୍ତୁ ବାସ୍ତବରେ ଚିନ୍ତା କରି ଦେଖିଲେ ଆମର ଯେଉଁ ବାସ୍ତବ ଅବସ୍ଥା, ସେମାନେ ଚାହୁଁଛନ୍ତି ଆମେ ଆସୁ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଆମେ ପ୍ରାର୍ଥନା କରୁଛୁ ସେ ନ ଆସନ୍ତୁ। ସିଏ ଆମକୁ ଭଲ ପାଉଛନ୍ତି, ଆମ ମଙ୍ଗଳ ପାଇଁ ଆସୁଛନ୍ତି, ଆମେ ତାଙ୍କୁ ଘୃଣା କରୁଛୁ। ସିଏ ଦୁନିଆର ମଙ୍ଗଳ ପଚାରୁଛନ୍ତି, ଭଗବାନ ସେ ଗୋଟେ ଟଙ୍କାଟା ଦେଲେ ତାଙ୍କର ପରିବାର ମଙ୍ଗଳରେ ରହୁ, ଭଗବାନ ତାଙ୍କର ମଙ୍ଗଳ କର। କିନ୍ତୁ ଆମେ କହୁଛୁ କ'ଣ, ଲୋକ ଗୁଡ଼ା ନଥାନ୍ତି କି ପରିବେଶ ଖରାପ କରୁଛନ୍ତି। ସିଏ କୌଣସି ଜାଗା ନାହିଁ, ଯେଉଁ ଜାଗା ବସିଲେ ସେ ଜାଗାଟା ତାଙ୍କର ନୁହେଁ, କିନ୍ତୁ ଆମେ ଜବଥା ଏକର ଏକର ଜମି ମାଡ଼ି ବସିକିରି ବସିଛୁ। ମରିଗଲା ପରେ ଯେମିତି ଆମେ ସବୁ ଯାକ ସାଙ୍ଗରେ ହେଇକରି ଯିବା।
ତେଣୁ ଏଇ ହେଉଛି ଆମ ଆଉ ତାଙ୍କ ଭିତରେ ପାର୍ଥକ୍ୟ। ଗୋଟିଏ ଭିତରେ ବସିଲା ବେଳେ ପରିବେଶରେ ବଢ଼ି ସାରିଲା ପରେ ଗୋଟିଏ ରୂପ, ଆଉ ବାହାରକୁ ବାହାରି ଆସିଲା ପରେ ସ୍ପ୍ଲିଟ୍ ପର୍ସନାଲିଟିର ଏକ ଅନବଦ୍ୟ ଶିଖା ଆମ ଭିତରେ ଜଳୁଛି, ଆମେ ତାକୁ ଦେଖିପାରୁନୁ, ଜାଣିପାରୁନୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଏକ ଦୈନନ୍ଦିନ ପ୍ରାର୍ଥନା। ମା ନିଜେ ଯାହା ଶିଖେଇଛନ୍ତି ଆମେ ତାକୁ ଶିଖୁଛୁ। ହେ ପ୍ରଭୁ, ମୋତେ ଭୟ ଏବଂ ଉଦ୍ବେଗରୁ ମୁକ୍ତ କର, ଯାହାଦ୍ୱାରା ମୋର ସାମର୍ଥ୍ୟ ଅନୁସାରେ ମୁଁ ନିରନ୍ତର ତୋର ସେବା କରିପାରିବି। କାରଣ ଯୋଗ ଯେତେବେଳେ କହୁଛନ୍ତି, ମା କହୁଛନ୍ତି, faith and yoga and fear can't go together. ଯୋଗ କରୁଥିବେ, ଭୟ କରୁଥିବେ, ରହିପାରିବେନି। Faith and fear can't coexist, ଦୁଇଟା ଯାକ ଏକା ସାଙ୍ଗରେ ରହିପାରିବେ ନାହିଁ। ତେଣୁ ଏଠି ମୋତେ କହୁଛନ୍ତି, ମା ଶିଖାଉଛନ୍ତି, ହେ ପ୍ରଭୁ, ମୋର ଭୟ ଏବଂ ଉଦ୍ବେଗରୁ ମୋତେ ମୁକ୍ତି କରିଦିଅ। ମୋତେ ଭୟ ଏବଂ ଉଦ୍ବେଗରୁ ମୁକ୍ତ କର, ଯାହାଦ୍ୱାରା ମୋର ସାମର୍ଥ୍ୟ ଅନୁସାରେ ମୁଁ ତୁମର ସେବା କରିପାରିବି। ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ରହିବାକୁ। ତେଣୁ ମୁଁ ଆସିଛି କାମ କରିବା ପାଇଁ, ମୋତେ କୁହ, ମୋତେ ଯୋଗ୍ୟ କର, ମୋତେ ଶିଖାଅ। ତେଣୁ କ'ଣ ହେଉଛି? ମୋତେ ଭଲ ବାଟ ପରା ଶିଖାଅ, ମୋତେ ଭଲ କଥା ପଦେ ବତାଅ। ତେଣୁ ଦେଖନ୍ତୁ, ଚିନ୍ତା କରି ମୋତେ ସବୁ ଭଲ କର, ମୁଁ ସବୁ ଭଲ ଦେଖେ, ସବୁ ଭଲକୁ ଡାକେ। କେତେବେଳେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଇଏ ହେଉଛି ମାଆଙ୍କ ପ୍ରାର୍ଥନା। ମା ପୁନର୍ବାର କହୁଛନ୍ତି, ହେ ମୋର ପ୍ରଭୁ, ହେ ମୋର ପ୍ରଭୁ, ତୁମ ଉପରେ ଦୃଢ଼ ଭରସା ନିମନ୍ତେ ମୋତେ ତୁମେ ବର ପ୍ରଦାନ କର। ବର ପ୍ରଦାନ କର। ଆମେ କେଉଁ ବର ମାଗୁଛୁ? ଭସ୍ମାସୁର ମୁଣ୍ଡରେ ହାତ ଦେଲେ ଜଳିଯିବ। ସେଠି ଯେମିତି କହୁଛନ୍ତି ଏଇଆ କଲେ ଏଇଆ ହେବ, କହୁଛନ୍ତି ତାହା ନୁହେଁ। କ'ଣ କରିବ? ତୁମ ଉପରେ ଦୃଢ଼ ବିଶ୍ୱାସ ନିମନ୍ତେ ମୋତେ ବାସ୍ତବରେ ବର ପ୍ରଦାନ କର। ମୁଁ ଇଏ ବର ନେଇକରି କାହାର ଦୁନିଆରେ ମଙ୍ଗଳ କରିବି, ଅମଙ୍ଗଳ ଚାହିଁପାରୁଛି କି? ତେଣୁ ସେ କଥା ନୁହେଁ। ତେଣୁ କ'ଣ କରାଯିବ? ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି, ତାହେଲେ ମୁଁ କ'ଣ କରିବି ନା ମୋତେ ଏଇ ଜିନିଷ କର ଯେ ଦୃଢ଼ ଭରସା ନିମିତ୍ତ ମୋତେ କ'ଣ କରିବ ନା ବର ପ୍ରଦାନ କର, ଯାହା ସକଳ ବାଧା ବିପତ୍ତିକୁ ଅତିକ୍ରମ କରିବ। ମୋତେ ବର ଦିଅ, ଯୋଗ୍ୟ କର, ମୋତେ ନିଜକୁ ତିଆରି କର, ଯାହାଦ୍ୱାରା କ'ଣ ହେବ, ମୁଁ ଯୋଗ୍ୟ ହେବି, ତୁମର ସେବା କରିବି। ହେ ତାପରେ ପୁନର୍ବାର କହୁଛନ୍ତି, ହେ ପ୍ରଭୁ, ତୁମ ନିକଟରେ ମୁଁ ପ୍ରାର୍ଥନା କରୁଛି, I pray at thee, ମୁଁ ତୁମ ପାଖରେ ପ୍ରାର୍ଥନା କରୁଛି, ମୋ ପ୍ରତି ମୋର ପ୍ରତି ପାଦପାତ ପାଇଁ ତୁମେ ମାର୍ଗଦର୍ଶନ କର। ମୁଁ କୁଆଡ଼କୁ ନେବି, କେଉଁ ପଟରେ ଯିବି, କେଉଁ ପଟରେ ପାଦପାତ କରିବି, କେମିତି ଚାଲିବି, ମୁଁ କେମିତି ଚାଲିବି ବାଟ, ଦିଅ ମା ଧୈର୍ଯ୍ୟ ଶେଷ। ତେଣୁ ଚିନ୍ତା କରି ଦେଖନ୍ତୁ, ମୋତେ ମାର୍ଗ ନିର୍ଦ୍ଦେଶ କର, ମୋ ମନକୁ ଆଲୋକିତ କର, ଯାହାଦ୍ୱାରା ପ୍ରତ୍ୟେକ ମୁହୂର୍ତ୍ତରେ ସକଳ ବସ୍ତୁରେ ମୋ ଠାରୁ ଯେମିତି କର୍ମ ସମ୍ପାଦନା ନିମନ୍ତେ ତୁମର ଯାହା ତୁମେ ଇଚ୍ଛା କରୁଛ ସେମିତି ହେଇପାରେ। କେବଳ ନୁହେଁ, କାୟ ମନ ବାକ୍ୟରେ ମନକୁ, ପ୍ରାଣକୁ, ଶରୀରକୁ, ଆତ୍ମାକୁ ସବୁଯାକ ଯୋଗ୍ୟ କର ଏବଂ ପ୍ରସ୍ତୁତ କର, ଯାହାପରେ ତୁମେ ଯେମିତି ଚାହୁଁଛ, ଯାହା ଚାହୁଁଛ, ମୋ ଦ୍ୱାରା ଯାହା ହେବ ସେଇ ଅନୁପାତରେ ମୁଁ କରିପାରେ। ଚିନ୍ତା କରି ଦେଖନ୍ତୁ କି ପ୍ରକାର ସମର୍ପଣ ଭାବ, କି ପ୍ରକାର ପ୍ରାର୍ଥନା। ପୁଣି ଆଉ ଥରେ ତାକୁ ଆଲୋଚନା କରୁଛି, ଆଉ ଥରେ ପଢ଼ିବାକୁ ଚେଷ୍ଟା କରୁଛି। ମୁଁ ତୁମ ନିକଟରେ ପ୍ରାର୍ଥନା କରୁଛି, ମୋର ପ୍ରତି ପଦପାତ ପାଇଁ ତୁମେ ମାର୍ଗ ନିର୍ଦ୍ଦେଶ କର, ମନକୁ ଆଲୋକିତ କର, ଯାହାଦ୍ୱାରା ପ୍ରତ୍ୟେକ ମୁହୂର୍ତ୍ତରେ ସକଳ ବସ୍ତୁରେ ମୋ ଦ୍ୱାରା ଥିବା କର୍ମ ସମ୍ପାଦନା ନିମନ୍ତେ ତୁମେ ଯାହା ଇଚ୍ଛା କରୁଛ, let thy will be done, not mine, ତାହା ଠିକ୍ ସେହିପରି ଯେମିତି ହୋଇଉଠୁ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ହେ କରୁଣାମୟ ପ୍ରଭୁ, ତୁମ କୃପାର ଯୋଗ୍ୟ କରି ମୋତେ ଗଢ଼ି ତୋଳ। ଆମେ ପ୍ରତି ମୁହୂର୍ତ୍ତରେ ଯାଇକରି କୁହନ୍ତୁ, ଭଗବାନ ଏଇଆ କର, ମୋର ସେଇଆ ହେଇଯାଉଛି, ମୋତେ ପ୍ରାର୍ଥନା କର, ମୁଁ ଯାଇକରି ରହିଯାଉଛି, ମୁଁ ମୋର ହେଇଯାଉ, ମୋର ସବୁ ପୂରଣ ହେଇଯାଉ, ଦୁନିଆ ଯାକ ଚାରିପଟରେ ଅନ୍ଧ ହେଇଯାଆନ୍ତୁ, କିନ୍ତୁ ମୋର ଆଉ ଦୁଇଟା ଆଖି ହେଇଯାଉ, ଦୁନିଆରେ ସମସ୍ତେ ଗରିବ ହେଇଯାଆନ୍ତୁ, ମୁଁ ବଡ଼ ହେଇଯାଏ, ଦୁନିଆରେ ସମସ୍ତେ ମୂର୍ଖ ହେଇଯାଉ, ମୁଁ ପଣ୍ଡିତ ହେଇଯାଏ। ଅନେକ ଜିନିଷ ଆମେ ଜାଣିନୁ କ'ଣ କରିବାକୁ ଯାଉଛୁ, କ'ଣ ମାଗିବାକୁ ଯାଉଛୁ। କିନ୍ତୁ ମା କହୁଛନ୍ତି, ହେ କରୁଣାମୟ ପ୍ରଭୁ, ତୁମ କୃପାର ଯୋଗ୍ୟ କରି ମୋତେ ଗଢ଼ିତୋଳ, ତୁମ କୃପାକୁ ପାଇବା ପାଇଁ ଯୋଗ୍ୟ କରିକିରି ମୋତେ ଗଢ଼ିତୋଳ। ତେଣୁ ମୁଁ ମୋର କ'ଣ ହେଇଛି ନା ମୁଁ ଆସିଛି ଖାଲି ପାତ୍ରଟିଏ ହେଇକରି, ମନ୍ତ୍ର ଜାଣେ ନା, ପୂଜା ଜାଣେ ନା, ବିଧି ଜାଣେ ନା, ମୁଁ କେବଳ ଆସିଛି କାମ କରିବାକୁ ଆସିଛି, କେମିତି କ'ଣ କାମ କରିବି, କେମିତି କରିବି ମୁଁ ଜାଣିନି। ତୁମେ ମଧ୍ୟ ଆସ, ମୋତେ ଯୋଗ୍ୟ କର, ତୋର ଯନ୍ତ୍ରଟିଏ କରିକିରି ତୋର ଶିଶୁଟିଏ କରିକିରି ନିଅ, ମୋତେ କାମ କରିବାର ସହାୟତା କରିବା ପାଇଁ ମୋତେ ଯୋଗ୍ୟ କର। ପ୍ରଭୁ, ତୁମେ ଆମକୁ ପ୍ରକୃତ ଆନନ୍ଦ ପ୍ରଦାନ କର। ଏ ଯେଉଁ ଆନନ୍ଦ ହେଉଛି ମ୍ୟାଟେରିଆଲ ପ୍ଲେଜର, ଇଏ ବାହାର ପ୍ଲେଜରରେ କିଛି ନାହିଁ। ପୁଅ ଚାକିରି କରିଗଲା ଖୁସି, ପୁଅ ବାହା ହେଇଗଲା ଖୁସି, ତାପରେ ଶ୍ୱଶୁର ଘରକୁ ଚାଲିଗଲା ପରେ ରହିଗଲା। ପାଠ ପଢ଼େଇକିରି ଫରେନ୍କୁ ବହୁ କଷ୍ଟ କରି ତାକୁ ଠେଲି ଟାଲି ପଇସା ପତ୍ର ମର୍ଗେଜ ପକେଇ ସବୁ ପଠେଇଦେଲି, ତାପରେ ସିଆଡ଼େ ରହିଗଲା, ଆଉ କିଛି ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, କହୁଛନ୍ତି ଏମିତିକା ଅବସ୍ଥା ନାହିଁ। ପ୍ରତ୍ୟେକ କ'ଣ ଯେଉଁ ଆନନ୍ଦ, ଦିବ୍ୟ ଆନନ୍ଦ କଥା କହୁଛନ୍ତି, ତୁମେ ଆମକୁ ପ୍ରକୃତ ଆନନ୍ଦ ପ୍ରଦାନ କର। ଏହା ଏପରି ଆନନ୍ଦ ଯାହା କେବଳ ତୁମରି ଉପରେ ହିଁ ନିର୍ଭର କରିଥିବ। କାରଣ ତୁମେ ଯାହାକୁ ଗଢ଼ିଥିବ ସେ କେବେ ଖରାପ ହେଇନଥିବ, କିନ୍ତୁ ମୁଁ ଯାହାକୁ ଗଢ଼ିଥିବି ତାହା ନିଶ୍ଚିତ ଭାବରେ ଖରାପ। କାରଣ ମୋ ମନକୁ ନେଇକି ଯାଉଛନ୍ତି, କିନ୍ତୁ ମନର ଉପରେ ଆପଣ ହେଉଛନ୍ତି ଅତି ମନ।
ତେଣୁ ତାକୁ ମୋତେ ଗଢ଼ ଏବଂ ତୁମର ଯେଉଁ ପ୍ରକୃତ ଆନନ୍ଦ ପ୍ରଦାନ କର, ସେହି ଆନନ୍ଦ ଏପରି ଆନନ୍ଦ ଯାହା କେବଳ ତୁମରି ଉପରେ ନିର୍ଭର କରିଥାଏ। ଯେମିତି ତୁମେ ସେଟ୍ କରିକିରି, ପ୍ରାଇମର ସେଟ୍ କରିକି ରହିଛ, ସେଇଭଳିଆ ଚାଲିବା ଆରମ୍ଭ କରିବ। ପ୍ରଭୁ, ତୁମେ ଆମକୁ ଅଦମ୍ୟ ସାହସ ଦିଅ, ଯାହାକି ଉପରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଭରସା ରୁହେ, ତୁମ ଉପରେ ପୂର୍ଣ୍ଣ ଭରସା ହିଁ ଆସିଥାଏ। ମୋତେ କହୁଛନ୍ତି ସାହସ ଅଛି ନା? ହଁ। ଡେଇଁ ପଡ଼ିବୁ ନା? ହଁ, ଡେଇଁ ପଡ଼ିବି। ଏଥିରେ କେଉଁ ଭଗବାନଙ୍କର ସାହସ ଅଛି? Without the divine, life is a painful illusion. With the divine, it is bliss. ତେଣୁ ଯଦି ଭଗବାନ ଥିବେ, ଭଗବାନଙ୍କର ଶକ୍ତି ଥିବ, ପଙ୍ଗୁଂ ଲଙ୍ଘୟତେ ଗିରିଂ ମୂକଂ କରୋତି ବାଚା, ତେଣୁ ତାହା ସମ୍ଭବ। କିନ୍ତୁ ଯେତେବେଳେ ନିଜ ଚେଷ୍ଟାରେ କରିବା, ନିଜ ଶକ୍ତି ଭିତରେ ରହିବା, ସବୁ ଯାକ କ୍ଲମଜି, ସବୁ ଯାକ ଦୋଫାଙ୍କିଆ, ଏଇଭଳି ଭିତରେ ରହିବା ଆରମ୍ଭ କରିବ। ତୁମେ ଆମକୁ ଅଦମ୍ୟ ସାହସ ଦିଅ, ଯେପରିକି ତୁମ ଉପରେ ପୂର୍ଣ୍ଣ ଭରସାରୁ ଆସିଥାଏ। ତାପରେ ପୁଣି କହୁଛନ୍ତି, ପ୍ରଭୁ, ଆମ ଉଦ୍ଘୋଷିତ ଆଦର୍ଶ ଅନୁସାରେ ପୂର୍ଣ୍ଣାଙ୍ଗ ଭାବେ ଜୀବନ ଗ୍ରହଣ କରିବା ସକାଶେ ତୁମେ ଆମକୁ ଶକ୍ତି ଦିଅ। କହିଦେଲ, ଘୋଷଣା କରିଦେଲ, ଆମେ ଆସିକରି ପହଞ୍ଚିଲୁ, କିନ୍ତୁ ଆମର ଶକ୍ତି ଅଛି ତ? ଆମେ ଯୋଗ୍ୟ ହେଲୁଣି କି? ମାଗି ନେଇଛୁ, ଯେମିତି ମାଗି ନେଇଥିଲୁ। A world's desire compelled her mortal birth. ଗୋଟିଏ ପୃଥିବୀର ଆବଶ୍ୟକତା ତାଙ୍କୁ ମନୁଷ୍ୟ ଶରୀର ଧରି ଜନ୍ମ ନେବା ପାଇଁ ବାଧ୍ୟ କଲା। କିନ୍ତୁ ଆସିକରି ପହଞ୍ଚିଲା ପରେ କ'ଣ ହେଲା? The world unknowing for the world she stood. ଯେଉଁ ପୃଥିବୀ ପାଇଁ କାମ କରୁଛନ୍ତି ତାକୁ ଭୁଲିଗଲା। ସିଏ ଭାବିଥିଲା ଆସିବେ ମା, ଆସିକରି ପହଞ୍ଚିବେ, ଖେଳା ଖେଳି କରିବା, ସାଙ୍ଗରେ ହେଇକରି ବୁଲିବା, ସିନେମା ଦେଖିବା, ଖାଇବା ପିଇବା, ଭୋଜି ଭାତ କରିବା ନା। ସିଏ କ'ଣ ଜାଣିଥିଲେ ଏମିତି ତାଙ୍କର ଡିମାଣ୍ଡ ଏତେ, ସିଏ ଯେଉଁ ମାନେ ଆଣିଛନ୍ତି ଦିବ୍ୟ ଜୀବନ, ଅମର ଆନନ୍ଦ, ଅମରତ୍ୱ, ଏସବୁ ଜିନିଷ କଥା ମୁଣ୍ଡରେ ପଶିନଥିଲା। ତେଣୁ ତାକୁ ଦେଖିକିରି କାହିଁକି ମୁଁ ଟେନସନ୍ ନେବି, ଦୂରେଇକି ରଖିଛି, କାଦୁଅରେ ପଶିବି କାହିଁକି ନା ଗୋଡ଼ ଧୋଇବି କାହିଁକି? ତେଣୁ କ'ଣ କହୁଛନ୍ତି? ଆମକୁ ଶକ୍ତି ଦିଅ, ଆମ ଉଦ୍ଘୋଷିତ ଆଦର୍ଶ ଅନୁସାରେ ପୂର୍ଣ୍ଣାଙ୍ଗ ରୂପେ ଜୀବନ ଧାରଣ କରିବା ପାଇଁ ତୁମେ ଆମକୁ ଶକ୍ତି ଦିଅ, କାରଣ ଆମ ଶକ୍ତି ସୀମିତ, ଏ ଶକ୍ତିରେ ଆମେ କିଛି କରିପାରିବୁ ନାହିଁ। ପରମ ପ୍ରଭୁ, ନୀରବ ହେବା ପାଇଁ ଆମକୁ ଶିକ୍ଷା ଦିଅ। ଚିନ୍ତା କରନ୍ତୁ, ନୀରବକୁ ନା? ହଁ, ସାଇଲେଣ୍ଟ, ହଁ, ରହିଗଲେ, ଆଖି ଦେଇକି ବନ୍ଦ କରି ବସିଗଲେ। କିନ୍ତୁ ମା କହୁଛନ୍ତି, ନୀରବ ହେବା ନିମିତ୍ତ ଆମକୁ ଶିକ୍ଷା ଦିଅ, ଯାହାଦ୍ୱାରା ନୀରବତାରେ ଆମେ ତୁମର ଶକ୍ତି ଗ୍ରହଣ କରିପାରିବୁ ଏବଂ ତୁମ ଇଚ୍ଛାକୁ ବୁଝିପାରିବୁ। ତୋ ଶକ୍ତିକୁ ଗ୍ରହଣ କରିବୁ, ତୋ ଇଚ୍ଛାକୁ ବୁଝିପାରିବୁ। ସେଇଥିପାଇଁ କ'ଣ କରିବ ନା ସେ ଶକ୍ତି ଦିଅ ଏବଂ ସେଇ ନୀରବତାର ଶକ୍ତି ଭିତରେ ଆମେ ଯେମିତି ଜୀବନକୁ ଦେଖିପାରିବୁ, ବୁଝିପାରିବୁ, ତାହା ହିଁ ଯେମିତି ହେବ। ଆମକୁ ଯୋଗ୍ୟ କର। ଆମେ ଆସିଛୁ, କରିବାକୁ ଚାହୁଁଛୁ, ଆମକୁ ତୋର ଯୋଗ୍ୟ କର। ତୁ ଯେମିତି ଚାହୁଁଛୁ ସେମିତି ଗଢ଼। ତୋର ହାତ ଗଢ଼ା ପିତୁଳା ହେଇକିରି ଆମେ ରହିବାକୁ ଚାହୁଁଛୁ। ଆମେ ସେଇ ଅହଙ୍କାରର, ମନର, ପ୍ରାଣର ପିତୁଳା ହେଇକି ରହିବାକୁ ଚାହୁଁନାହୁଁ। ତାପରେ ପୁନର୍ବାର ପୁଣି ମା କହୁଛନ୍ତି, ହେ ପ୍ରଭୁ ପରମ ସତ୍ୟ, ତୁମକୁ ଜାଣିବା ପାଇଁ ତୁମ ସେବା ନିମିତ୍ତ ଆମେ ଅଭୀପ୍ସା କରୁ। ଆମେ କ'ଣ କରୁ? ଅଭୀପ୍ସାର ମାନେ, ଆସ୍ପିରେସନ୍ ମାନେ କ'ଣ ଆମେ ବୁଝିନାହୁଁ। ଆସ୍ପିରେସନ୍ କେବଳ ଚାରୋଟି ଜିନିଷ, ଯେମିତି God, like, freedom, light, God, light, freedom ଯେଉଁ କହୁଛନ୍ତି, ୟାରି ପାଇଁ ଯେଉଁ କରୁଛନ୍ତି, ଗଡ଼୍ ପାଇଁ, ଲାଇଟ୍ ପାଇଁ, ଫ୍ରିଡ଼ମ୍ ପାଇଁ ଆଉ ଡିଭାଇନଙ୍କ ପାଇଁ, ଯେଉଁ ଲାଇଟ୍ ପାଇଁ କରୁଛନ୍ତି। ଆକୁ ଛାଡ଼ିଲେ ଆଉ ସବୁ ଯାହା ପାଇଁ ଆମେ କରୁଛୁ, ସବୁ ଯାକ ହେଉଛନ୍ତି ଡିଜାୟାର। ତେଣୁ ଆମକୁ ତୁମକୁ ଜାଣିବା ପାଇଁ ଏବଂ ତୁମ ସେବା କରିବା ନିମିତ୍ତ ଆମେ ଅଭୀପ୍ସା ଯେମିତି କରୁ, ଆସ୍ପାୟାର କରିବୁ କ'ଣ ପାଇଁ ନା କେବଳ ତୁମ to know thee and to serve thee. ତାପରେ ତୁମର ଯୋଗ୍ୟ ଶିଷ୍ୟ ହେବା ପାଇଁ ଆମକୁ ସହାୟତା କର। ଆମେ ଯୋଗ୍ୟ ହେଇନାହୁଁ। ଧୀରେ ଧୀରେ ଆମ ଅହଙ୍କାର ଦ୍ୱାରା ଆମେ କ'ଣ କରୁଛୁ ନା ଦୁନିଆ ଠାରୁ ଆମେ ଧୀରେ ଧୀରେ ଦୂରେଇ ଯାଉଛୁ। ତେଣୁ ଏଇଥିପାଇଁ କହୁଛନ୍ତି କ'ଣ, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ସଚେତନ କର, ଯାହାଦ୍ୱାରା କୃତଜ୍ଞତାରେ ଆମ ହୃଦୟ ଭରି ଉଠିବ ଏବଂ ଜୀବନ ପରିବର୍ତ୍ତିତ ହେବ। ତୁ ଯାହା ଯେମିତି କରିବୁ ସେଥିରେ ଆମର କିଛି ଈର୍ଷା ନଥିବ, ତା ଭିତରେ ଆମର ଅବଜେକ୍ସନ୍ ନଥିବ। କୃତଜ୍ଞତା, ଗ୍ରାଟିଚ୍ୟୁଡ଼, ଗ୍ରେଟଫୁଲ୍ ହେଇକି ରହିବୁ ଯେ ଭଗବାନ ଆମକୁ ଗଢ଼ିଛୁ, ଅନ୍ତତଃ ତୋ କାମ କରିବା ପାଇଁ ଆମ ଦ୍ୱାରା ଆମ ଜୀବନ ଧନ୍ୟ ହେଇଛି, ଆତ୍ମା ରହିଛି, ପରମାତ୍ମାଙ୍କ ସହିତ ମିଶିବା ପାଇଁ ସୁଯୋଗଟିଏ ଦେଉଛୁ, ସେଥିପାଇଁ ଆମେ କୃତଜ୍ଞ ହୋଇ ଉଠିବୁ। ତାପରେ ପୁନର୍ବାର କହୁଛନ୍ତି, ହେ ପ୍ରଭୁ ସୌନ୍ଦର୍ଯ୍ୟ ଏବଂ ଐକ୍ୟର ପରମେଶ୍ୱର, ହେ ପ୍ରଭୁ ସୌନ୍ଦର୍ଯ୍ୟ ଏବଂ ଐକ୍ୟ, ୟୁନିଟି, ୟୁନିଫିକେସନ୍, ଆଉ କ'ଣ ହେଉଛି ବ୍ୟୁଟି, ଆର ପରମେଶ୍ୱର, ତୁମେ ବର ପ୍ରଦାନ କର। କେଉଁ ବର ପ୍ରଦାନ କରିବୁ? ପୁଅ ବାହାଘର ହେବ, ଝିଅ ବାହାଘର ହେବ, ସବୁ ଏମିତି ହେବ, ପୃଥିବୀରେ ମୁଁ ହେବି, ଅମର ହେବି, ଏସବୁ ଜିନିଷ ନୁହେଁ। ତୁମେ ବର ପ୍ରଦାନ କର ଯେପରି ପୃଥିବୀରେ ସର୍ବୋତ୍ତମ ସୌନ୍ଦର୍ଯ୍ୟକୁ ପରିପ୍ରକାଶ କରିବା ପାଇଁ ଆମେ ଉପଯୁକ୍ତ ଯନ୍ତ୍ର ହୋଇପାରିବୁ। କେବଳ ଆମେ ତତେ ମାଗୁଛୁ, ଅନ୍ୟ କିଛି ନାହିଁ, ନିଜ ପାଇଁ କିଛି ମାଗୁନୁ, ଘର ସଂସାର ପରିବାର ପାଇଁ ମାଗୁନୁ, ମାଗୁଛୁ କ'ଣ ପାଇଁ ନା ଗୋଟିଏ ତୋର ସୌନ୍ଦର୍ଯ୍ୟ, ସର୍ବୋତ୍ତମ ସୌନ୍ଦର୍ଯ୍ୟ, ଅଟମୋଷ୍ଟ ବ୍ୟୁଟି ଯେଉଁଟା, ତାକୁ ମାନିଫେଷ୍ଟ କରିବା ପାଇଁ ଆମେ କ'ଣ କରିବୁ? ଯେମିତି ଗୋଟିଏ ତୋର ଯନ୍ତ୍ର ହେଇପାରିବୁ। ଯେମିତି ଆମକୁ ଯନ୍ତ୍ରର କାମ ହେଉଛି ତାର କିଛି ନଥାଏ, ଯେମିତି ତାକୁ ଚଳାଯାଏ ସେଇଭଳିଆ ଆମକୁ ଚଳେଇବୁ, ଆଗକୁ ନେବୁ। ଏହା ହିଁ ହେଉଛି ଆମର ପ୍ରାର୍ଥନା ଏବଂ ଆମର ଆସ୍ପୃହା। ଏହା ହେଉଛି ଆମର ଆସ୍ପିରେସନ୍, ଏଇ ହେଉଛି ଆମର ପ୍ରାର୍ଥନା। ପୁନର୍ବାର ମା କହୁଛନ୍ତି, ହେ ପ୍ରଭୁ, ସମସ୍ତ ଗଭୀରତାରେ ତୁମେ ଦିବ୍ୟ ଏବଂ ଅପରିବର୍ତ୍ତନୀୟ ସ୍ମିତହାସ୍ୟ ଏବଂ ସବୁଥିରେ ତାହା ହିଁ କେବଳ ହେବ। ଯାହା ବି ଦେଖୁଛୁ ସବୁଥିରେ ତୁ, ସବୁ ତୋରି ଠାରୁ ଏବଂ ତୋରି ସବୁ ମଧ୍ୟରେ ତୁ, ସବୁ ତୋରି ଦ୍ୱାରା, by thee, for thee, of thee, ଯାହା ଦେଖୁଛନ୍ତି, ଫ୍ରମ୍ ଦି, ଥ୍ରୁ ଦି, ସବୁ ଯାକ ତୋରି ମଧ୍ୟରେ। ହେ ପ୍ରଭୁ, ସମସ୍ତ ଗଭୀରତାରେ, ଡେପ୍ଥ କଥା କହୁଛନ୍ତି ବର୍ତ୍ତମାନ, ସର୍ଫେସ୍ରୁ ଡେପ୍ଥ ଭିତରକୁ ଯାଉଛନ୍ତି, ତୁମେ ଦୈବ୍ୟ ଏବଂ ଅପରିବର୍ତ୍ତନୀୟ ସ୍ମିତହାସ୍ୟ ଏବଂ ସବୁଥିରେ ତାହା ହିଁ ହେବ।
ସେଇ ଯେଉଁ ସ୍ମିତହାସ୍ୟ, ସେଇ ଯେଉଁ ସୌନ୍ଦର୍ଯ୍ୟ ଅପରିବର୍ତ୍ତନୀୟ, it is unchangeable. ତୁମର ଯେଉଁ ଦିବ୍ୟ ସବୁଥିରେ ତାହା ହିଁ କେବଳ ହେବ, କେବଳ ସେଇ ଦିବ୍ୟତା ଫୁଟି ଉଠିବ, ସେଇ ସୌନ୍ଦର୍ଯ୍ୟବୋଧ ଫୁଟି ଉଠିବ, ସେଇ ଦିବ୍ୟତା ଆସିବ। ସେଥିପାଇଁ କ'ଣ କରିବୁ? ଆମେ କେବଳ ନିମିତ୍ତ ମାତ୍ର, ଆମକୁ ଗଢ଼ିବୁ। ଆଉ let thy will be done, not mine. ତାପରେ ଅନ୍ତିମ ପର୍ଯ୍ୟାୟରେ ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, ହେ ପ୍ରଭୁ, ତୁମର ଇଚ୍ଛା ପୂର୍ଣ୍ଣ ହେଉ। Let thy will be done, not mine ଆଗରୁ ପଢ଼ିଛନ୍ତି। ପ୍ରଭୁ, ତୁମର ଇଚ୍ଛା ପୂର୍ଣ୍ଣ ହେଉ। ତୁମେ ହେଉଛ ସର୍ବୋତ୍ତମ ଏବଂ ପୂର୍ଣ୍ଣ ସହାୟତା। ତୁମେ ହେଉଛ ସର୍ବୋତ୍ତମ ଏବଂ ପରିପୂର୍ଣ୍ଣ ସହାୟତା। ତେଣୁ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ତୁମର ଇଚ୍ଛା ପୂର୍ଣ୍ଣ ହେଲେ ପୃଥିବୀଟା ସ୍ୱର୍ଗ ହେବ, ଜୀବନ ଦିବ୍ୟ ଜୀବନ ହେବ, ମଣିଷ ଦେବତା ହେବା ଆରମ୍ଭ କରିବ। ଆମ ଚିନ୍ତା କଲେ ହେବ କ'ଣ ନା ଆମେ କେବଳ ପଡ଼ି ପଡ଼ିକରି ଉଠିକରି କେବଳ ଚୋରି କରି ମାନେ ଢୋକେ ପିଇ ଦଣ୍ଡେ ଯିବୁ ଏବଂ ଅହଙ୍କାରର ପରିଧି ଭିତରେ ରହୁଛୁ। ଅତଏବ ଆମର ପୂର୍ଣ୍ଣ ପରିପୂର୍ଣ୍ଣତା ନାହିଁ, ଆପଣଙ୍କର ପରିପୂର୍ଣ୍ଣତା ଏବଂ ଆପଣ କାମନା କରନ୍ତୁ। ସେଥିପାଇଁ ଯେଉଁ ପଢ଼ୁଛନ୍ତି ଭଗବତ ସେବକର ପ୍ରାର୍ଥନା କଲେ ପଢ଼ୁଛନ୍ତି, "Glory to thee, O Lord, Supreme Master of all realization, give us a faith active, ardent, unshakable in thy victory." ତେଣୁ ଏଇଭଳି ପ୍ରାର୍ଥନା ଆମେ କରୁଛୁ, ପ୍ରାଧାନ୍ୟ ପ୍ରାର୍ଥନାରେ ପ୍ରତି ମୁହୂର୍ତ୍ତରେ ଜାଣୁଛୁ, କିନ୍ତୁ ସଚେତନ ହେଇକରି ପ୍ରାର୍ଥନା କରିବା, ମାଆଙ୍କୁ ଡାକିବା, ଭଗବାନଙ୍କୁ ଡାକିବା, ଯାହାଦ୍ୱାରା କ'ଣ ହେବ ନା ଦୁନିଆ ବଦଳିବ, ଆମେ ବି ବଦଳିବା। ତେଣୁ ଆମେ ବଦଳିଲେ ଦୁନିଆ ବଦଳିବ। ଦୁନିଆ ବଦଳିବା ପାଇଁ ଅପେକ୍ଷା କରିବା ନାହିଁ। ତେଣୁ ଭଗବାନ ଆମକୁ ବଦଳାଇବାରେ, ଗଢ଼ିବାରେ ନିଶ୍ଚିତ ଭାବରେ ସହାୟତା କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ବନ୍ଦେ ମାତରମ୍।